ପଶ୍ଚିମବଙ୍ଗ ନିର୍ବାଚନ ଗଣତି ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ଏକ ବଡ଼ ଝଟକା। ଗଣତି ପ୍ରକ୍ରିୟାରେ କେବଳ କେନ୍ଦ୍ର ସରକାର ଏବଂ ପିଏସ୍ୟୁ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେବା ନେଇ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ବିରୋଧରେ ଟିଏମ୍ସି କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ତେବେ ଶୁଣାଣି ସମୟରେ ଟିଏମ୍ସି ପକ୍ଷରୁ ବରିଷ୍ଠ ଓକିଲ କପିଲ ସିବଲ ଯୁକ୍ତି ବାଢ଼ିଥିଲେ ଯେ କେବଳ କେନ୍ଦ୍ରର ପ୍ରତିନିଧି ଦାବି କରିବା ରାଜ୍ୟ ସରକାରଙ୍କ ଉପରେ ଆକ୍ଷେପ ସଦୃଶ। ତେବେ ଏହାକୁ ସିଧାସଳଖ ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଟିଏମ୍ସି ବିରୋଧରେ କାର୍ଯ୍ୟ କରିବେ ବୋଲି ଭାବିବା ସମ୍ପୂର୍ଣ୍ଣ ଭୁଲ। ବରଂ ଦଳ ସରକାରୀ କର୍ମଚାରୀଙ୍କ ଉପରେ ଭରସା ରଖିବା ଉଚିତ। ଏହି ମାମଲାରେ କଡ଼ା ଟିପ୍ପଣୀ ଦେଇ ଜଷ୍ଟିସ୍ ଜୟମାଲ୍ୟା ବାଗଚି କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ କମିଶନଙ୍କ ନିଜସ୍ୱ ବିବେଚନା। କେବଳ ଗୋଟିଏ ବର୍ଗରୁ କର୍ମଚାରୀ ଚୟନ କରିବାକୁ ନିୟମ ବିରୋଧ ବା ଅନୁଚିତ କୁହାଯାଇପାରିବ ନାହିଁ, କାରଣ ଗଣତି ସମୟରେ ଦଳୀୟ ଏଜେଣ୍ଟଙ୍କ ସମେତ ସମସ୍ତ ଅଧିକାରୀ ସେଠାରେ ଉପସ୍ଥିତ ରହିବେ। ତେବେ ସୂଚନା ଅନୁଯାୟୀ, ପୂର୍ବରୁ କଲିକତା ହାଇକୋର୍ଟ ମଧ୍ୟ ଟିଏମ୍ସିର ସମାନ ଆବେଦନକୁ ଖାରଜ କରିଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଦଳ ସୁପ୍ରିମକୋର୍ଟ ଯାଇଥିଲା।